ବାଗଦେବତା ଚରିତ ଚିତ୍ରିତ ଚିତ ସଦମା ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ ଶ୍ରୀ ବାସୁଦେବ ରତି କେଡ଼ି କଥା ସମେତମ ଏତତ୍ କରୋତି ଜୟଦେବ କବେ ପ୍ରବନ୍ଧ, ଏତତ୍ କରୋତି ଜୟଦେବ କବେ ପ୍ରବନ୍ଧ। ବଡ଼ ଠାକୁର ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତିଙ୍କୁ କୋଟି କୋଟି ପ୍ରଣାମ, ସେବାୟତମାନଙ୍କୁ ପ୍ରଣାମ। ବୈଶାଖ ମାସରେ ଉତ୍କଳବାସୀଙ୍କୁ ପ୍ରଣାମ କରି ଆମ୍ଭେମାନେ ଦେଖିବା ଶ୍ରୀ ଜଗନ୍ନାଥଙ୍କ ଭକ୍ତି ଭକ୍ତ ଭଗବନ୍ତ ତତ୍ତ୍ୱର ମହାନ ତତ୍ତ୍ୱ। ମହାପ୍ରଭୁଙ୍କ କଥାକୁ କେତେବେଳେ କାହାକୁ ପୁରାଣ, କାହାକୁ ସାଗର, କାହାକୁ ସ୍କନ୍ଦ, କାହାକୁ ପର୍ବ ଏଭଳି କହିଲା ବେଳେ ପ୍ରଭୁ ଜଗନ୍ନାଥଙ୍କ କଥାକୁ ରହସ୍ୟ କୁହାଯାଏ। ସେ ଯେମିତି ରହସ୍ୟମୟ ଠାକୁର, ତାଙ୍କ ଭକ୍ତମାନେ ମଧ୍ୟ ସେତିକି ରହସ୍ୟର ମହାନାୟକ। ଭକ୍ତମାନଙ୍କୁ ମହାନ କରିବାରେ ବୋଧହୁଏ ଜଗନ୍ନାଥ ବିଶ୍ୱର ପ୍ରଥମ ରାଷ୍ଟ୍ରଦେବତା। ଓଡ଼ିଶାରେ ତ ଅନେକ ଭକ୍ତ ପ୍ରଭୁଙ୍କର ଅଛନ୍ତି। ସବୁଠୁ ଭକ୍ତ ସନ୍ଥ ଏବଂ ଗ୍ରନ୍ଥ ଲେଖିବାର ମହାନ ସନ୍ଥ ଶିରୋମଣି ହେଉଛନ୍ତି ଗୋସ୍ୱାମୀ ଜୟଦେବ। ତାଙ୍କୁ ଆମେ ଗୋସ୍ୱାମୀ କହୁଛେ। ଗୋମାନେ ଇନ୍ଦ୍ରିୟ, ସ୍ୱାମୀମାନେ କର୍ତ୍ତା। ଜଗନ୍ନାଥଙ୍କ ବ୍ୟତୀତ କେହି ଇନ୍ଦ୍ରିୟର କର୍ତ୍ତା ନୁହନ୍ତି। ମହାପ୍ରଭୁ କିନ୍ତୁ ତାଙ୍କରି ଦୟାରୁ ତାଙ୍କୁ ସେ ଇନ୍ଦ୍ରିୟର କର୍ତ୍ତା କରିଥିଲେ। ପଦ୍ମାବତୀ ଭଳି ମହାନାୟିକାଙ୍କୁ ବିବାହ କରିଥିଲେ ମଧ୍ୟ ଜୟଦେବ ଥିଲେ ନିର୍ଲିପ୍ତ। ବଡ଼ ଖୁସିର କଥା, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଦିନ ତାଙ୍କର ଜନ୍ମ। ଏମିତିକି ବଙ୍ଗାଳୀ ଲକ୍ଷ୍ମଣ ସେନଙ୍କ ସଭାରେ କିଛି ପଣ୍ଡିତ আমাদের ଜୟଦେବ କହିଲା ବେଳେ ଜୟଦେବ ଯେ ଓଡ଼ିଶାର, ଏହା ନିର୍ବିବାଦ୍ୟ। ନିଃସଙ୍କୋଚରେ ଆମେ କହିପାରିବା ମହାପ୍ରଭୁଙ୍କର ପରମ ଭକ୍ତଙ୍କର ଲୀଳା ନିଆଳି ମାଧବ, ଯାହା ପ୍ରାଚୀ କୂଳରେ କେନ୍ଦୁବିଲ୍ୱ ବା କେନ୍ଦୁବୀର ବା ଏପଟେ ଅଡ଼ଶପୁର ପାଖରେ ତାଙ୍କ ଘର। ଏଇ ଜୟଦେବ ଥିଲେ ଓଡ଼ିଶାର ଏମିତି ମାତ୍ର କବି ଯେ ଭାରତବର୍ଷରେ ଯେମିତିକି ବୋଧହୁଏ ରାଧା ତତ୍ତ୍ୱକୁ ପ୍ରବାହିତ କରିବାରେ ଜୟଦେବଙ୍କର ଗୀତ ଗୋବିନ୍ଦ ପ୍ରଥମ। 30 ଥରରୁ ଅଧିକ ବାର ରାଧା ଶବ୍ଦକୁ ପ୍ରୟୋଗ କରିବାରେ ସେ ପ୍ରଥମ ସନ୍ଥ, ପ୍ରଥମ ଗ୍ରନ୍ଥକାର, ପ୍ରଥମ କବି, ପ୍ରଥମ ଭକ୍ତ, ପ୍ରଥମ ମହାନାୟକ ଜଗନ୍ନାଥଙ୍କ ସେବକ ହିସାବରେ। ଏମିତିକି ମହାପ୍ରଭୁ ଜୟଦେବଙ୍କ କଥାକୁ ନ ଶୁଣିଲେ ଶୁଅନ୍ତିନି, ନ ଶୁଣିଲେ ଉଠନ୍ତିନି। ଏବେ ବି ମଧ୍ୟ ଗୀତ ଗୋବିନ୍ଦ ଖୋଦିତ ପାଟୁଆ ପାଟକୁ ମହାପ୍ରଭୁ ପରିଧାନ କରନ୍ତି, ଖଣ୍ଡୁଆ ପାଟ, ଗୀତ ଗୋବିନ୍ଦ ପାଟ। ଏମିତି କୁହାଯାଏ ଶ୍ରୀ ଜୟଦେବ ଯାହାଙ୍କ ଲେଖାର ଦୁଇ ପାଦ ପରେ ଆଉ ଦୁଇ ପାଦ ମହାପ୍ରଭୁ ଜଗନ୍ନାଥ ନିଜେ ପୂର୍ଣ୍ଣ କରିଛନ୍ତି। ଜୟଦେବ ଥିଲେ ଜଗନ୍ନାଥଙ୍କର ଏମିତି ଏକ ଭକ୍ତ ଯାହାଙ୍କ ଆଲୋଚନା ବୋଧହୁଏ ଆମେ ଦେଖିବା କବିମାନଙ୍କର ତତ୍ତ୍ୱରେ ଭାରତବର୍ଷରେ କିଛି କିଛି କବିମାନଙ୍କୁ କିଛି କିଛି ଉପାଧି ମଧ୍ୟ ଦିଆଯାଏ, ଯେମିତି ଦୀପଶିଖା କାଳିଦାସ, ଆତପତ୍ର ଭାରବୀ, ଘଣ୍ଟା ମାଘ। କିନ୍ତୁ ହର୍ଷ ହର୍ଷ ଜୟଦେବ ବିଳାସ, ହର୍ଷବର୍ଦ୍ଧନଙ୍କ ହର୍ଷ ତତ୍ତ୍ୱ ଏବଂ ଜୟଦେବଙ୍କ ବିଳାସ ତତ୍ତ୍ୱ ଭାରତବର୍ଷରେ ପ୍ରଥମ ପ୍ରଧାନ କଥା। ତେଣୁ ଏମିତି ବିଳାସୀ କବି ଯିଏ ରାଧା ପ୍ରେମକୁ ବୋଧହୁଏ ପୂର୍ଣ୍ଣ ମାତ୍ରାରେ ଅବତାରଣା କରିଛନ୍ତି ଏତେ ସଂକ୍ଷିପ୍ତ ମହାକାବ୍ୟରେ ମଧ୍ୟ, ତାଙ୍କୁ ଅନୁକରଣ ପରେ ବଳଭଦ୍ର ଭଟ୍ଟାଚାର୍ଯ୍ୟ, ବିଶ୍ୱନାଥ ବର୍ମଣ, ଏମିତିକି ସନ୍ଥ ଦୀନକୃଷ୍ଣଙ୍କ ପରେ ଟିକେ ବେଶୀ ଅବତାରଣା କରିଛନ୍ତି ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତସିଂହାର। ଭାଗବତରେ ରାଧା ତତ୍ତ୍ୱକୁ ଆଦୌ ନଥିଲା ବେଳେ ପ୍ରକୃତି ରୂପିଣୀ ରାଧାଙ୍କୁ ସେ ଭଲ ଭାବରେ କୃଷ୍ଣଙ୍କର ଧର୍ମପତ୍ନୀ ରୂପରେ ପରିଶୋଭିତ କରିଛନ୍ତି। ଏମିତି କୁହାଯାଇଛି ଯେ ଜୟଦେବ ଯେତେବେଳେ ପଦ୍ମାଙ୍କ ପାଖରେ ଚିନ୍ତା କଲେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ କିଛି ଗ୍ରନ୍ଥ ଲେଖିବି, ଗ୍ରନ୍ଥ ରଚନା ଦେଲେ ଗୀତ ଗୋବିନ୍ଦ। ଭଗବାନ ଗୋବିନ୍ଦ ଗୀତରେ ସନ୍ତୁଷ୍ଟ ହୁଅନ୍ତି। ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ଇଷ୍ଟାମି ନାରଦ। ଅଛି କି ନାହିଁ ମୋର ଦେହି, ମୁଁ ଅଛି ବୋଲି ନ ଜାଣହି। ଉନ୍ମତ୍ତତା, ଉନ୍ମାଦତା, ପ୍ରତିବଦ୍ଧତା, ପରିପୂର୍ଣ୍ଣତା, ବୈଶିଷ୍ଟ୍ୟତା, ତାତ୍ପର୍ଯ୍ୟତା ଏସବୁ ଭକ୍ତ ନିକଟର ଲକ୍ଷଣ। ଅଷ୍ଟସାତ୍ତ୍ୱିକ ମଧ୍ୟ ଲକ୍ଷଣ। ଏଇଥିପାଇଁ ତୁଳସୀ କହିଲେ, ମମ ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ ଗିରା ନୟନ ବହ ନୀରା। ନାରଦଙ୍କୁ ବୁଝେଇଲେ ମହାପ୍ରଭୁ। ସେମିତି ଜୟଦେବ ଲେଖୁ ଲେଖୁ ଲେଖିଲେ ପ୍ରଥମ ଦୁଇ ପାଦରେ ବାଗଦେବତା ଚରିତ ଚିତ୍ରିତ ଚିତ ସତମା। ବାଗ ମାନେ ଭାଷା, ଦେବତା ମାନେ ଦେବୀ। ହେ ବାଣୀ, ମୋତେ କୃପା କର, ମୁଁ ପ୍ରଭୁଙ୍କର କଥା କିଛି ଲେଖିବି। କ'ଣ ଲେଖିବି ନା ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ। ପଦ୍ମାବତୀ ରାଧାରାଣୀଙ୍କ ପାଦକୁ ବା ଲକ୍ଷ୍ମୀଙ୍କ ପାଦକୁ ବା ରୁକ୍ମିଣୀଙ୍କ ପାଦକୁ ଭଗବାନ କୃଷ୍ଣ ମଞ୍ଚାଳି ଦେବେ, ଘଷି ଦେବେ।
ଲେଖୁ ଲେଖୁ ଟିକେ ଅନ୍ତଃକରଣରେ ବୋଧହୁଏ ଭ୍ରମ ସୃଷ୍ଟି ହେଲା। ସାଙ୍ଗେ ସାଙ୍ଗେ ପଦ୍ମାଙ୍କୁ ଡାକିଲେ, କହିଲେ, ପଦ୍ମା, ଏ କଥା ଠିକ୍ କେତେ? ରାଧାଙ୍କ ପାଦ କୃଷ୍ଣ ଘଷି ଦେବେ, ଏତ ଠିକ୍ ନୁହଁ। ଦୁଇ ପାଦ ଲେଖା ହେଇଛି। ଜୟଦେବ ଥୋଇ ଦେଇକିରି ଯାଆନ୍ତି। ଆଉ ପ୍ରାଚୀ ନଦୀରେ ଗାଧୋଇଲା ବେଳେ ମହାପ୍ରଭୁ ଜଗନ୍ନାଥ ଆଉ ଦୁଇ ପାଦ ପୂରଣ କରନ୍ତି ଜୟଦେବ ରୂପରେ। ଯେଉଁ ଦୁଇ ପାଦ ପୂରଣ କରନ୍ତି, ଆମେ ତା ପାଇଛେ। ଶ୍ରୀ ବାସୁଦେବ ରତିକେଳି କଥା ସମେତମ ଏତତ୍ କରୋତି ଜୟଦେବ କବି ପ୍ରବନ୍ଧ। ଶ୍ରୀ ଲକ୍ଷ୍ମୀ ଯେ ଶ୍ରୀଦେବୀ ରୂପରେ ବିଦ୍ୟମାନ, ବାସୁଦେବ ଯେ ଭଗବାନ କୃଷ୍ଣ। ହେ ଜୟଦେବ, ରାଧାରାଣୀଙ୍କ ତତ୍ତ୍ୱରେ, କୃଷ୍ଣଙ୍କ ତତ୍ତ୍ୱରେ କାଳିମା ନାହିଁ, କଳଙ୍କ ନାହିଁ, ଆବିଳତା ନାହିଁ, କର୍ଦ୍ଦମତା ନାହିଁ। ଯାହା ଅଭିମନ୍ୟୁଙ୍କ ଭାଷାରେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧାହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ଭଗବାନ ଅପ୍ରାକୃତ ପ୍ରେମର ମହାନାୟକ, ଯାହା ଫକୀରମୋହନ କହିଲେ, ପ୍ରେମେ ବୃକ୍ଷଲତା ଫୁଲ ପ୍ରକାଶେ, ପ୍ରେମେ ଭ୍ରମର ଧାଉଁଚି ତା ପାଶେ, ପ୍ରେମେ ଶିଶୁକୁ ପାଳନ୍ତି ଜନନୀ, ପ୍ରେମ ଡୋରେ ବନ୍ଧା ଭାଇ ଭଗିନୀ, ସତୀମତୀ ପ୍ରେମେ ଥାଏ ବିହୋଳା, ପ୍ରେମେ ମେଘ କୋଳେ ଖେଳେ ଚପଳା, ସିନ୍ଧୁ ପୂର୍ଣ୍ଣେନ୍ଦୁ ପ୍ରେମର ଆଧାର, ପ୍ରେମରେ ବ୍ୟାପିଛି ସାରା ସଂସାର। ଯାହା ତୁଳସୀଙ୍କ ଭାଷାରେ ରାମ ହିଁ କେବଳ ପ୍ରେମ ପିଆରା। ଅତଏବ ମହାପ୍ରଭୁ ଜଗନ୍ନାଥ ପ୍ରେମର ଏତେ ଭିଖାରୀ, ଭଗବାନଙ୍କର ଏତେ ଲୋଭ, ସେଇଥିପାଇଁ ସେ କାଇ ରାଧାରାଣୀଙ୍କ ପାଦ ଘଷି ଦେବନି ବୋଲି ନିଜେ ତୁଳନା କଲେ ଏବଂ ପୂର୍ଣ୍ଣ ମଧ୍ୟ କଲେ। ଏହା ଠିକ୍, କାହିଁକି ନା ଏହା ହେଉଛି ଭଗବାନ ଜଗନ୍ନାଥ ଏବଂ ରାଧାରାଣୀଙ୍କ ରତିକେଳି କଥା। ଏଥିରେ ରତିର ସମ୍ଭୋଗତା ନାହିଁ, ରତିରେ ତ୍ୟାଗ ଅଛି, ଭୋଗ ନାହିଁ। ତେଣୁ ମହାପ୍ରଭୁଙ୍କର କଥାରେ ଦୁଇ ପାଦ ପୂରଣ ହେଇଗଲା ପରେ ଜୟଦେବ ତରବର ହେଉଛନ୍ତି ଯିବା ପାଇଁ କି ନ କଲେ ଜୟଦେବ ଯିଏ ସାଙ୍ଗେ ସାଙ୍ଗେ ପଦ୍ମା ମଧ୍ୟ କହିଲେ ଖାଇଦେଇକି ଯିବା ପାଇଁ। ଭଗବାନ କିଛି ଅଳ୍ପ ଖାଇଛନ୍ତି। ସେପଟେ ଜୟଦେବ ଆସିବେ ବୋଲି ଗଲା ପରେ ସାଙ୍ଗେ ସାଙ୍ଗେ ପଦ୍ମାଙ୍କ ପାଖରେ ଜୟଦେବ ଦେଖନ୍ତି ଆସିକରି ଲେଖା ପୂର୍ଣ୍ଣ ହେଇଛି, ଚାରିପାଦ ହେଇଯାଇଛି ଲେଖା ନିଜର ଦୁଇ ପାଦେ। ବାଗଦେବତା ଚରିତ ଚିତ୍ରିତ ଚିତ୍ତ ସଦମା ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ। ଅତଏବ ପରେ ଦୁଇ ପାଦ ଲେଖି ମଧ୍ୟ ଜଗନ୍ନାଥ ଭଣତି କଲେ, ଏତତ୍ କରୋତି ଜୟଦେବ କବେ ପ୍ରବନ୍ଧ। ଏହା ଜୟଦେବଙ୍କ ଲେଖା, ଏହା ଜଗନ୍ନାଥଙ୍କ ଲେଖା ନୁହେଁ। ପରେ କୁହାଯାଏ ଖାଇଥିବା ପ୍ରସାଦ ପଦ୍ମାଙ୍କର ଜୟଦେବ ଭୋଜନ କରିଛନ୍ତି, ଯେହେତୁ ସେ ଜଗନ୍ନାଥଙ୍କର ମହାପ୍ରସାଦ। ପୁନଃ ଅନ୍ୟ ସମୟରେ ମଧ୍ୟ ଗୀତ ଗୋବିନ୍ଦରେ ଆଉ ଏକ ସ୍ଥାନରେ ପଦ ପୂରଣ କରିଛନ୍ତି, ସ୍ମରଗରଳ ଖଣ୍ଡନଂ ମମ ଶିରସି ପଦ ମଣ୍ଡନଂ ଦେହି ପଦ ପଲ୍ଲବୀ ବୁଦାର ମେଂ ଶିରସି ପଦଙ୍ଗାଧେଇ, ମୋ ମୁଣ୍ଡରେ ପାଦ ରଖ। ଏ ରାଧାରାଣୀଙ୍କ ତତ୍ତ୍ୱ, ଯାହାକୁ ଉତ୍କଳୀୟ କବିମାନେ କହିଛନ୍ତି, ପଡ଼ିଲେ ମୋ ପାଦ ତଳେ ପଦ ଧୂଳି ନେଇ ବୋଳିଲେ ଶିରେ ଗୋ, କେତେ ଗେଲାଇ ହୋଇ କହିଲେ ସଜନୀ ଗୋ। ଅଭିମନ୍ୟୁ ମଧ୍ୟ କହିଲେ, ନାହିଁ ପୂର୍ବେ ପ୍ରେମ ପୁଣ୍ୟ କରି ସୁମନେ ମନାଇ ନାହିଁ ଶଙ୍କରି ସଜନୀରେ, ହେବି କି କରି ତାଙ୍କ କିଙ୍କରି, ରାଧାରାଣୀଙ୍କ ତତ୍ତ୍ୱ। ଅତଏବ ଗୋସ୍ୱାମୀ ଜୟଦେବଙ୍କର ପାଇଁ ଓଡ଼ିଶା ଗର୍ବ ଅନୁଭବ କରେ। ମହାପ୍ରଭୁଙ୍କର କଥା ଏବଂ ଜୟଦେବଙ୍କର ଗାଥା ଉଭୟେ ପରିପୂରକ ତତ୍ତ୍ୱ। ମହାପ୍ରଭୁ ଗୀତ ଗୋବିନ୍ଦ ଶୁଣିଲେ ଶୁଅନ୍ତି ଏବଂ ଉଠନ୍ତି। ଜୟଦେବଙ୍କର ଅକ୍ଷୟ ତୃତୀୟାରେ ଜନ୍ମ, ଏମିତି ଅକ୍ଷୟ ଅମ୍ଳାନ କୀର୍ତ୍ତି ତାଙ୍କର, ଯାହାକୁ ଏଯାବତ ଆମେ ଦେଖୁଛେ, ଶୁଣୁଛେ, ବୋଲୁଛେ। ଗୋପ କଦମ୍ବ ନିତମ୍ବବତୀ ମୁଖ ଚୁମ୍ବିତ ଲୋମ୍ବିତ ଶୋଭ, ବନ୍ଧୁ ଜୀବ ମଧୁରାଧର ପଲ୍ଲବ ମୂଲ୍ୟସିତ ଶୀତ ସ୍ମୋହ। ଭଗବାନଙ୍କର କଥା, ଜୟଦେବଙ୍କର କଥା, ଜଗନ୍ନାଥଙ୍କର ଗାଥା, ଯାହା ବର୍ତ୍ତମାନ ପ୍ରଥାରେ ପରିଣତ ହୋଇଯାଇଛି। କାହିଁକିନା ଭଗବାନ ଉଚ୍ଚାରଣ ଆଚରଣର ସମତା ଥିଲେ ଭକ୍ତକୁ ଅତି ମହାନ କରନ୍ତି। ତେଣୁ ଗୋସ୍ୱାମୀ ଜୟଦେବ ଜଗନ୍ନାଥଙ୍କ ଦୟାରୁ ଅତି ମହାନ, ଓଡ଼ିଶାର ଏକ ମହାନ ମହାନାୟକ ଭକ୍ତ, ଯାହାଙ୍କର ପଦାନୁସରଣ କରି ଆମେ ସମସ୍ତେ ଜାଣିବା ଯେ ସମସ୍ତେ ରାଧାରାଣୀଙ୍କ ପାଦପଦ୍ମ ପାଇବାକୁ ହେଲେ ବୃନ୍ଦାବନ ମେ ମନମା ରାଧେ ରାଧେ ବୋଲ, ପ୍ରେମ ବଜାଏ ଡୁଣ୍ଡୁମି ଭକ୍ତି ବଜାଏ ଢୋଲ, ବୋଲ ଜୟ ଜଗନ୍ନାଥ।